ହ୍ୟାଲୋ ଗାଏସ୍, ମୁଇଁ କେନ୍ତା ଦିଶୁଛେ? ନିହାତି ବ୍ୟୁଟିଫୁଲ୍ ଦିଶୁଥିବି, କାହିଁକି ପୁରା ଶାଢ଼ୀଟେ ପିନ୍ଧି ଦେଇଛେ ନୂଆଟା। ନୂଆଟା ବୋଲେ ଦଶହରାରେ ପିନ୍ଧିଥିଲି ବୋଲା। ତ କାହିଁ ଯାଉଛେ ଗୋଟେ ମୁଇଁ ଏବେ ବାଜିଛେ ମାତ୍ର 3, ଦିନ ବେଲର 3। ଆଉ ମୋର୍ ଭିଡ଼ିଓ ଆଜି ପବ୍ଲିଶ ନା ହବାର୍ ତା, ଫିର୍ ବି ମତେ ଯିବା ଲାଗି ପଡୁଛେ। କେନ୍କେ ଯାଉଛେ, ଯଦି ସେନର୍ ଭିଡ଼ିଓ କିଛି ବି ବନେଇ ହେବା ନା, ତ ଭିଡ଼ିଓ ବନେଇବାଟା ତ ସେନେ ଆଲାଉଡ୍ ନାଇଁ ଥିବା। ତ ଯଦି ବନେଇ ହେବା ତ ନିହାତି ସେୟାର କରମି, ଆଉ ନାଇଁ ହେଲେ ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭର ପରେ କେତେବେଲେ କଥା ହେଇଯିବି। ବାକି ସେ ଜିନିଷଟା ହଉଛି ମୋର୍ ଲାଗି ସମ୍ପୂର୍ଣ୍ଣ ନୂଆ ନୂଆ। ମୁଇଁ ସେ ଜିନିଷଟା କେବେ ବି ନାଇଁ କରି, ସେ କାମଟା ମୁଇଁ କେବେ ବି ନାଇଁ କରି, ସେନ୍ତା ଜାଗାକେ ମୁଇଁ କେବେ ବି ମୋର୍ ଜୀବନରେ ଆଜି ପତେ ନାଇଁ ଯିବାଟା। ଏଇଟା ମୋର୍ ପ୍ରଥମ ଥର କି ମୁଇଁ ସେନ୍ତା ଜାଗାକେ ଯାଉଛେ। ନୂଆ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିଏନ୍ସ ବୋଲ। ତ ଦେଖମା କାଣା ହବା ଯେ। ଏବେ ଟିକେ ରହିସି। ଓହୋ, ତ ନାନୀ ମାନେ କାଣା କରୁଛନ୍ ଟିକେ ଦେଖସି ତାରପରେ। ଆଉ ଆଜି ସକାଳୁ ବିଲକୁଲ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରି, ବିଲକୁଲ ବେଲେ ବିଲକୁଲ ଭିଡ଼ିଓ ସୁଟ୍ ନାଇଁ କରି, ହେନ୍ତା ସୁଟ୍ ତ ନାଇଁ କରି, ସବୁଦିନ କେତେ ରନ୍ଧା ବଢ଼ା ଦେଖୁଥିମି ବୋଲିକରି। ତ ଆଜି ପଶୁ ପୂଜା ଘର ଭିତରକେ ଆଉ ବହୁତ କଷ୍ଟରେ ନେ ସେ ଆମର ବାହାରେ ସର୍ଟସ୍ ଦୁଇଟା ବନାଲି, ବେଲେ ଗୋଟେ ବନାଲି ଆଉ ଗୋଟେ ଫଟୋ ହେଲି ଭଲ ତ ବହୁତ କଷ୍ଟରେ। କାରଣ ଆମର ଇନ ବହୁତ ସାରା ଲୋକ ଥିସନ୍, ତ ସେଥିଲାଗି ବିଲକୁଲ ବନେଇ ହିଁ ନାଇଁ ହୁଏ। ସର୍ଟସ୍ ଭିଡ଼ିଓ ବନେଇ ହୁଏ କି କିଛି ବି ବନେଇ ନାଇଁ ହୁଏ। ମୁଁ କେତେ ଫୁଲ ଗଛ ଲଗେଇଛେ, ବାକି ଆପଣମାନେ ଦେଖିବେ ପଡ଼ିଥିଲା ଇନ୍ଦ୍ରଧନୁ, ସେ ସର୍ଟସ୍ ବନା ହେଇଛି ବୋଲେ ଆପଣମାନେ ଜାଣିଥିବେ ନା କେନେ ଏଇ ଗୀତଟା, ମାନେ ଏଇ ଲାଇନ୍ସଟା କେନେ ଅଛି। ଶ୍ରାବଣ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା ସେଦିନ ହୁନୁ ହୁନୁ। ଏଇଟା ଗୋଟେ ବହୁତ କଷ୍ଟରେ ବନାଲି ହେଲା। ତ ଏବେ ମୁଇଁ ଟିକେ ଫୁଲ ଫୁଲା ତୁଲି ଦେସି, ଫୁଲ ତୁଲି ଦେସି ତମର କଥା। ବାହାରେ ତ ଭିଡ଼ିଓ କରିନି ହୁଏ, କାହିଁକି ସମସ୍ତେ ଦିସନ୍, ତ ସେଥିଲାଗି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଇଁ ଆଣିକିନା ସଜେଇଦେଲି ଫୁଲ। ତାର ସଙ୍ଗେ ସଙ୍ଗେ ବହୁତ ଭେରାଇଟିର ଫୁଲ ଅଛି ତଲେ, ଦେଖିପାରୁଥିବେ ବହୁତ ସାରା ଅଛି, ଯେନ୍ଟାକି ଚୁଖନି ତାର ଉପରେ ରଖିଦେଇଛେ ଯେ ନାଇଁ ଦେଖି ପାରବାର ଆପଣମାନଙ୍କୁ, ଦେଖିପାରୁଥିବେ। ତାରପରେ ସେନେ ଗୋଟେ ପିଜୁଳି, ଧୂପକାଠି, ନଡ଼ିଆ, ତାପରେ ଲିଆ ଚୁଡ଼ା ସବୁ ମିକ୍ସ କରାହେଇଛେ। ତାର ସଙ୍ଗେ ଭୋଗ ଗୋକୁଳ ଦାନା ଆଉ ଦୀପ। ଗାଁରେ ଆଉ କାଣା ମିଳିବ? କିଛି ତ ଫଳମୂଳ ନାଇଁ ମିଲେ, ଯଦି ଯିଏ ଆଣିଥିବ ବୋଲେ ମିଳିବା, ବାକି ନା ହେଲେ ନାଇଁ ମିଲେ। ତ ମୁଇଁ ଟିକେ ମିଶ୍ରି ଆଣିକିନା ଦେସି ସେନେ। ଇନେ ଥିଲା, ଇନେ ଥିଲା, କୁଆଡ଼େ ଗଲା? ଆମେ କାହିଁ ଯାଉଛୁ ସାର୍ ଆପଣମାନଙ୍କୁ କହିମି କେଁ? ଆମେ ଯାଉଛୁ ଗୋଟେ ଜାଗାକେ, ଯେନ୍ଟାକି ପ୍ରତିବର୍ଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବୋଲେ ଗଲା ବର୍ଷ ତ ଗୋଟେ ବର୍ଷ ମୁଇଁ ଦେଖିଛେ ବୋଲେ ତ ସେଟା ହଉଛି, ଆପଣମାନେ କିଛି ଜଣ ଗେସ୍ ବି କରିପାରିଥିବେ ନା, ଯେଉଁମାନେ ଗେସ୍ କରିସାରିଥିବେ ନା ସେମାନେ ଆମ ପାଖରେ ହେଇଥିବେ ନିହାତି। ତ ଆଜି ହଉଛି ଗିରିଗୋବର୍ଧନ୍ ପୂଜା, ତ ସେଥିଲାଗି ଆମେ ଯିମୁ ପୂଜା କରି। ଆଉ ଫାଷ୍ଟ କେନକେ ଯାଇଥିଲୁ ସେଟା ଆପଣମାନଙ୍କୁ କହିବି ଆସିଲେ, ଏବେ ନି କହେ ନା, ଏବେ ଜଷ୍ଟ ପୂଜା କରିକି ଆସି ସାରୁ, ପହଲା ଭଗବାନଙ୍କର ନାମ ନେବାର କଥା, ତାପରେ ଯାହା କିଛି କି ନି। ତ ଗିରିଗୋବର୍ଧନ୍ ପୂଜା ବର୍ଷକେ ଥରେ ହେସି, 3 ଦିନ ୟା 4 ଦିନ ହେସି, ଗୋଟେ ବର୍ଷ ତ ଦେଖିଛ ମୁଇଁ, ଆଉ ବହୁତ ଭଲ ଲାଗ୍ସି। ଆଜି ଅଛି ଆମର ଗିରିଗୋବର୍ଧନ୍ ପୂଜାର ଭଜନ ସମାରୋହ, ଆଉ ସେନେ ଆସିବେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ଯେନ୍କି ବହୁତ ବହୁତ ପପୁଲାର, ଆପଣମାନେ ଜାଣିଥିବେ, ବହୁତ ମାନେ ବହୁତ ମସ୍ତ ପସନ୍ଦ ସେ। ତ ତାଙ୍କୁ ଟିକେ ଦେଖେଇଦେମି ବୋଲଛେ, ଏଟା ଉଲ୍ଟଉଛେ ଯେନେ ସେଟା ପୁରା ଉଲ୍ଟୁଛେ ନାଇଁ କହନା। ଆଉ ତାଙ୍କର ବ୍ୟାନର ପୋଷ୍ଟର ବନା ହେଇଛେ, ତ ସାହୁ ବାବୁ ବନେଇସନ୍, ଏଇଟା ଦେଖିପାରୁଥିବେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ଯେନ୍ଟାକି ପୁରା ମସ୍ତ କହେସନ୍ ବୋଲସନ୍। ବାକି ମୁଇଁ କେବେ ବି ନାଇଁ ଶୁନବାରଟା ବୋଲେ ତ ଆଜି ପ୍ରଥମ ଥର ଶୁଣଲି। ତ ବହୁତ ବଢ଼ିଆ ଲାଗ୍ସି। ମାନେ ଗିରିଗୋବର୍ଧନ୍ ପୂଜା ତ ଆମେ ଦେଖି ଯାଇଥିଲୁ, ବାକି ପ୍ରୋଗ୍ରାମର ଡେଟ୍ ଅଛି ଯେନ୍ଟାକି ଭଜନ ସମାରୋହ ହେବା ସେଟା ପୁରା 14 ତାରିଖ ଅଛି ଦେଖୁନ୍। ବାକି ଆଜି କେନ୍ତା ହେବା ବୋଲିକି କହୁଛନ୍ତି କେ ଜାନେ, ମୁଇଁ ନାଇଁ ଜାନେ। ବାକି ଯେତ୍କି ବେଳେ ଦେଖମୁ, ଯାହା ବି ଦେଖୁ ମୁଁ ମାନେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କର ମୁଇଁ ଏନ୍ତା କିଛି ଆମର ଟାଉନରେ ତ ନା ହୁଏ, ତ ଏନ୍ତା କିଛି ପ୍ରୋଗ୍ରାମ କେବେ ନାଇଁ ଦେଖେ। ତ ଏଇନେ ଗାଁନେ ଏସବୁ ହଉଛେ, ତ ସେଟା ସବୁ ଏନ୍ଜୟ କରୁଛେ ମୁଇଁ ବି। ଆଉ ମୁଇଁ ଗୋଟେ ଏନ୍ତା ଝିଅ ଯେନ୍ ସେଟା ମୁଇଁ ଯେନ୍ତା ଜାଗାନେ ବି ଚଲି ପାରସି, ଯେନ୍ ମାନେ ଟାଉନରେ ବି ହେଇଥାଉ କି ଗାଁରେ ବି ହେଇଥାଉ, ମୁଁ ସବୁ ଜାଗାନେ ଆଡ଼ଜଷ୍ଟ କରିନେସି। ମୁଁ ନାଇଁ କହ କି ଏଇଟା ଟାଉନ ହେ, ଏଇଟା ଗଇଲି ଗାଁ ହେ। ଆମେ ଯେନେ ରହିସୁଁ ମୋର୍ ମା ଘର, ସେଟା ପୁରା ଟାଉନ, ଆମର୍ ପଡ଼ା ବି ପୁରା ଟାଉନ ଜାଣିଛନ୍। ଆଉ ଇନେ ଯେନେ ମୁଇଁ ରହିଛେ, ଯେନେ କି ମୋର୍ ଶାଶୁ ଘର, ହେତେ ବେଶୀ ଟାଉନ ନାଇଁ ସେ। କିଛି ଯଦି ଭଲ ଜିନିଷଟେ କିଣବାକେ ଚାହବ ତ ଇନେ ତ ସବୁ କିଛି ମିଲ୍ସି, ବାକି କିଛି ବ୍ରାଣ୍ଡେଡ୍ ଜିନିଷ ଯଦି କିଣବାକେ ଚାହୁଁଥିବ ବୋଲେ କେସିଙ୍ଗାକେ ଯିବା ଲାଗି ପଡ଼୍ସି, ନା ତ ମୁଇଁ ଭବାନୀପାଟଣା ଗଲେ ନେଇକିନା ପଲେଇ ଆସ୍ସି। ତ ହେନ୍ତା ବହୁତ ଭଲ ଲାଗ୍ସି ଇ ଗାଁ ବି। ଆଉ ହେନ୍ତା ପୂଜା ପର୍ବାଣୀ ତ ମୋର୍ ଶାଶୁଘର ଗାଁନେ ପୁରା ଅଲୱେଜ୍ ଏଭ୍ରିୱାନ୍ ପୁରା ଚାଲିଥିସି ନା, ହେଲା, ସବୁବେଲେ ଚାଲିଥିସି ନା।
କିଛି ନା କିଛି, ଯେନ୍ତାକି ଏବେ ଗଲା ଗଜଲକ୍ଷ୍ମୀ ପୂଜା, ତାର ପୂର୍ବରୁ ଗଲା ଦୁର୍ଗା ପୂଜା, ତାର ପୂର୍ବରୁ ଗଲା ଗଣେଶ ପୂଜା। ଇ ପୂଜା ମାନେ ଗିରିଗୋବର୍ଧନ ପୂଜା ସରିଲା ପରେ ହବା ଲକ୍ଷ୍ମୀ ପୂଜା, ଯେନ୍ଟାକି ମାଣବସା ଲକ୍ଷ୍ମୀ ପୂଜା। ହେନ୍ତା ଗୋଟେ ଗୋଟେ ଚାଲିଥିସି ନା, ଆମ ଗାଁରେ ଗୋଟେ ଗୋଟେ ପୂଜା ହଉଥିସି ନା, କିଏ ମାନେ ଶନିଶ୍ଚର ମେଳା କରିଥିବେ, କିଏ ପ୍ରହରୀ କରିଥିବେ, ହେନ୍ତା ସବୁ କିଛି ଆସି। ଆଉ ସ୍ପେଶାଲି ଆମର ଗାଁର କାଣା କହିବି କି ଆମର ଗାଁର ସ୍ପେଶାଲି ଗୋଟେ ବହୁତ ବଢ଼ିଆ ଜିନିଷଟେ ହେସି, ଯେନ୍ଟାକି ହେସି ମକର ସଂକ୍ରାନ୍ତିରେ ମକର ମେଳା। ତ ମକର ଯାତ୍ରା କହେସନ୍ ବୋଲେ ତ କିଛି ଜାଗାନେ ମକର ମେଳା ବି କହେସନ୍। ତ ମକର ଯାତ୍ରା ହେସି ଆମର ଇନେ, ଆଉ ବହୁତ ବହୁତ ଭଲ ଲାଗ୍ସି, ଯେନ୍ଟାକି ବହୁତ ବଡ଼ ମୀନା ବଜାର ଆସି ଆଉ ବହୁତ କିଛି ସାମାନ ଆସି, ବହୁତ ମାନେ ଷ୍ଟଲ୍ ହେସି, ବହୁତ ମାନେ ସେ ତଲେ ତଲେ ବସିଥିସନ୍, ସେନେ ବି ବହୁତ ସାରା ସାମାନ ଆସି, ବହୁତ କିଛି ଜିନିଷ ମିଲସି। ଆଉ ଗାଁରେ ଗୋଟେ ଜିନିଷ ହେଲେ ନା ବହୁତ ଖୁସି ଲାଗ୍ସି। ଆମ ଟାଉନରେ ତ ମୀନା ବଜାର ସବୁଦିନ ଅଛେ, ବାକି ନା ବର୍ଷକେ ଥରେ ହେସି, ବହୁତ ଖୁସି ଲାଗ୍ସି। ସେନେ ପ୍ରୋଗ୍ରାମ ବି ହେସି, ତାର ସାଙ୍ଗେ ସାଙ୍ଗେ ଏନ୍ତା ଭଜନ ସମାରୋହ ବି ହେସି, ତାପରେ ଯାତ୍ରା ବି ହେସି, ବହୁତ କିଛି ହେସି ସେନେ। ଆଉ ବହୁତ ବହୁତ ଷ୍ଟଲ୍ ଥିସି, ଯେନ୍ତାକି ମୋର୍ ମା ଘର ଗାଁରେ ହେସି କଳାହାଣ୍ଡି ଉତ୍ସବ, ତ ସେନ୍ତା ହିଁ ହେସି। ହେନେ ଟିକେ ଅଧିକା ପ୍ରୋଗ୍ରାମ ହେସି, ହେନେ ଟିକେ କମ୍ ପ୍ରୋଗ୍ରାମ ହେସି। ହେନେ କଲଚର ପ୍ରୋଗ୍ରାମ ବହୁତ ହେସି, ହେନେ ସେଟା ନା ହୁଏ। ତ ହେନ୍ତା ହିଁ ବହୁତ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଯାଉଥିଲି କଳାହାଣ୍ଡି ଉତ୍ସବକେ ଯିବି ବଲସି ଯେ ସାହୁ ବାବୁ ଆମର ଷ୍ଟଲ୍ ଖୋଲି ଦେସନ୍ ଷ୍ଟୁଡ଼ିଓର, ତ ସେଥିଲାଗି ବିଲକୁଲ ତ ମୁଇଁ ଯେ ମାନେ ଯିବି ବଲସି କଳାହାଣ୍ଡି ଉତ୍ସବକେ ଯେ ବାକି ଯାଇ ନାଇଁ ପାରେ। ଆମ ଘରେ ସମସ୍ତେ ଷ୍ଟଲ୍ ଖୋଲି ଦେସନ୍, ତ ସେଥିଲାଗି ଯାଇ ନାଇଁ ହୁଏ। ଆଉ ଇ ବର୍ଷ କେନ୍ତା କରବେ ଯେ କେ ଜାନେ, ମୁଇଁ ଷ୍ଟଲ୍ ନାଇଁ ଦେ ନାଇଁ ବର୍ଷ କହୁଥିଲେ, ମାନେ ଦେବ ବୋଲେ ନା ସେ ବହୁତ କଷ୍ଟ କରବାର୍ ଲାଗି ପଡ଼୍ସି। ପୁରା 3 ଦିନ ଘରକେ ଶୋଇଆ ମାନେ ଶୋଇ ତ ନାଇଁ ପାର, ଖେଇ ବି ଶାନ୍ତିରେ ନାଇଁ ପାର, ତ ସେନେ ଜଗି ହିଁ ଥିବ, ତ ସେଟା କରବାର୍ ଲାଗି ପଡ଼୍ସି। ହଁ, ଓ ହଁ, ତ ଆମେ ଯାଇଛୁ ପୂଜା ଦେଖି। ପୂଜା ଦେଖିକରି ଆସି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି। ବାବୁ
ହଁ।
ଆସିକରି ଆମେ ଯାଉଛୁ କେନକେ?
ଟାଟା। ଆମେ ଯାଉଛୁ ଗିରିଗୋବର୍ଧନ ପୂଜା ଦେଖି।
ଯେନ୍ଟା ଆମର ଗାଁନେ ହେସି। ତମ ମମି ଆସିଲେ ନା କେ? ଆସିଲେ ନି? ତମ ନାନୀ ଟିକେ ଟିକେ ହେସି। ଦେଖ ନାନୀ, ହାଇ ହାଇ ଟିକେ କରିଦିଅନୁ। ଯାଉଛୁ ହେ ତମେ ଏଇନା ଡାଲା ବି ଜୁଗଡ଼ିଛି ନା।
ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆମର ପ୍ରସଙ୍ଗରେ ଏବେ ବିଭୀଷଣଜୀ ମହାରାଜ ଆଉ ହନୁମାନଜୀଙ୍କ କଥା ପଡ଼ିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ସ୍ୱସ୍ଥ ମସ୍ତ ଅଛେ, ଆଉ ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ହେଲ୍ଦି ଥିବେ। ଆଉ ଯାର ଦେହ ଭଲ ନା, ଭଗବାନ କରନ୍ ବହୁତ ଜଲ୍ଦି ତାଙ୍କର ଦେହ ଭଲ ହେଇଯିବ ଆଉ ସେମାନେ ଜଲ୍ଦି ଜଲ୍ଦି ସେ ମୋର ଭିଡ଼ିଓ ଦେଖନ୍। ତ ଏବେ ଦେଖିପାରୁଥିବେ ଭିଡ଼ିଓର ଏଣ୍ଡରେ ମୁଇଁ ଆସିଗଲି, ମାନେ ଆମେ ଯାଇଥିଲୁ ଗିରିଗୋବର୍ଧନ ପୂଜା, ଆପଣମାନେ ଯେନ୍ତା କହିଲେ ବହୁତ ଥର ଆପଣଙ୍କୁ କହିଲି ନା, ଯାଇକିନା ଆସିଲୁ। ସେନେ ଦେଖିଲୁ ଜ୍ୟୋତ୍ସ୍ନାମୟ ଦୀକ୍ଷିତ ଆଉ ତାଙ୍କର ଯେନ୍ ସାଙ୍ଗେ ଯେନ୍ ନା କହେସନ୍ କେ ଗାୟିକା, ତାଙ୍କର ନାଁ ଭୁଲି ଗଲି ନା ବୋଲ ତ, ଜାନିଥିଲେ କହିଥିତି। ତ ଦୁଇ ଲୋକ ମାନେ ବହୁତ ମସ୍ତ କହେସନ୍। ମୁଇଁ ତ କେବେ ଏନ୍ତା ଜାଗାକେ ନାଇଁ ଯାଇଥି ଆଉ କେବେ ବି ନାଇଁ ଦେଖିଥି। ତ ବହୁତ ବହୁତ ବଢ଼ିଆ ଲାଗଲା ମତେ ବି। ନା ସେକା ଉଠିକିନା ଆସିବା ଇଚ୍ଛା ନାଇଁ ଲାଗୁଥି। ଆମେ ଗଲୁ 5:30ରେ ସନ୍ଧ୍ୟାରେ, ଆଉ ଆସିଲୁ କେତେବେଳେ ଆପଣମାନେ ଜାଣିଛନ୍? 8:30ରେ ଆସିଲୁ, ପୁରା ସରିଲାକେ ଆସିଲୁ। ଆଉ ମତେ ବି ବହୁତ ଭଲ ଲାଗୁଥିଲା, ମୁଇଁ ବି ଯିବା ଲାଗି ଇଚ୍ଛା ହିଁ ନାଇଁ କରୁଥି। ଆଉ ସେନେ ମୋର୍ ମାଉସୀ ଝିଅମାନେ ଆସିଗଲେ, ଆଉ ମୋର୍ ମାଉସୀ ଏଇ ପାଖର ମାନେ ବାଲସୀର ମାଉସୀ, ତାଙ୍କର ଝିଅମାନେ ବି ଦେଖି ଆସିଥିଲେ। ତାଙ୍କର ଝିଅ ଆଉ ତାଙ୍କର ଜୋଇଁ, ତାଙ୍କର ବାବୁ ବୋଲେ ମୋର ଭଏନ ବୋଲ ତ ଦେଖି ଆସିଥିଲେ ସମସ୍ତେ। ତ ଦେଖିଲୁ, ଫେର୍ କଥାବାର୍ତ୍ତା ବି ହେଲୁ, ବହୁତ ଭଲ ଲାଗଲା। ଆମର ପପୁ ଭାଇ ବି ଆସିଥିଲା ସେନେ, ମୋର୍ ମାଉସୀଙ୍କର ପୁଅ। ତ ସମସ୍ତଙ୍କୁ ଭେଟଲେ ଭଲ ଲାଗ୍ସି କି ନି, ସେ ଏନ୍ତା ଜାଗା ମାନକେ ଯାଇଥିବ ବେଲେ। ତ ବହୁତ ବହୁତ ଭଲ ଲାଗଲା ମତେ, ଦେଖଲାକେ ବି ଭଲ ଲାଗଲା, ସେ ତାଙ୍କର ଭଜନ ବି ଭଲ ଲାଗଲା, ତାଙ୍କର ଭଜନ ସମାରୋହ ଟାଇପ୍ର ହେଲା ବୋଲ ତ। ଆଉ କାଣା କାଣା କହେସନ୍ ତାକେ ମୁଇଁ ହେତ୍କି ନାଇଁ ଜାନେ ବୋଲ ତ, କାଏଁଯେ କି ଏଇଟା ମୋର ଫାର୍ଷ୍ଟ ଟାଇମ୍ କିନି, ତ ସେଥିଲାଗି ମୁଇଁ ନାଇଁ ଜାନେ। ବାକି ବହୁତ ବଢ଼ିଆ ଭଏସ୍ ତାଙ୍କରଟା, ମତେ ବହୁତ ଭଲ ଲାଗଲା। ଆଉ ବହୁତ ସାରା ମୁଇଁ ସୁଟିଂ କରିଛେ, ଆଉ ସାହୁ ବାବୁ ବି ବହୁତ ସାରା ପାଖେ ଯାଇକିନା ସୁଟିଂ କରିଛନ୍, ସ୍ପେଶାଲି ଖାଲି ମୋର୍ ଲାଗି ବୋଲିକରି, ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲିକରି। ତ ମୁଇଁ ଇନେ ଜଷ୍ଟ ଟିକେ ଦେଇ ଦେଇଛେଁ ବୋଲ ତ। ଯେନ୍ମାନଙ୍କୁ ଯଦି ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କର ଭଏସ୍ ଭଲ ଲାଗ୍ସି, ତାଙ୍କର କଥା ଭଲ ଲାଗ୍ସି, ତାଙ୍କର ଗୀତ ଭଲ ଲାଗ୍ସି, ତାଙ୍କର ମାନେ ସେ ଗୋଟେ ବହୁତ ବଢ଼ିଆ ଗାୟିକା, ତ ସେମାନେ ନେ ସେକା ନିହାତି ମୋର୍ ସେ ଭିଡ଼ିଓ ଏକ୍ସଟ୍ରା ଗୋଟେ ଭିଡ଼ିଓ ଆନବି, ଯେନେ କି ତାଙ୍କର କଥା, ତାଙ୍କର ଗୀତ, ତାଙ୍କର ସବୁ ଯାହା ବି ବର୍ଣ୍ଣନା କରିଛନ୍ ରାମ, ଲକ୍ଷ୍ମଣ ଆଉ ହନୁମାନଙ୍କର ବିଷୟରେ, ତ ସେଟା ଗୋଟେ ଏକ୍ସଟ୍ରା ବ୍ଲଗ ଆନବି, ସେଟା ସେନେ ଆପଣମାନେ ଦେଖିନେବେ। ଯେନ୍ମାନଙ୍କୁ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଭଲ ଲାଗସନ୍ ଆଉ କେନ୍ କେନ୍ ମାନଙ୍କୁ ଭଲ ଲାଗସନ୍ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ସେମାନେ କମେଣ୍ଟ ବକ୍ସରେ ମତେ ଟିକେ କହିବେ। ମତେ ତ ବହୁତ ଭଲ ଲାଗସନ୍। ଆଉ ଆମର ଇନେ ନେ ସେକା ଫାଲ୍ଗୁନ ପୂର୍ଣ୍ଣିମା ଫଗୁନ ପୁନି ହେସି, ତ ସେନେ ବି ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କୁ ଡାକମୁ ବୋଲଛନ୍ ବୋଲ ତ। ତ ସେତ୍କି ବେଲେ ବି ମୁଇଁ ନିହାତି ଦେଖିଯିବି ସେ ଆସିଲେ। ଆଉ ଅଲଗା ଲୋକମାନଙ୍କର ଏତେ ମତେ ଭଲ ନାଇଁ ଲାଗେ ବେଲେ ଆମ ଘରୁ ହିଁ ଶୁଣା ଯାଏସି କି ନାଇଁ ଅଲଗା ଲୋକର ଭଏସ୍। ଗଲା ଥର ଫଗୁନ ପୂର୍ଣ୍ଣିମା କିଏ ଜଣେ ଆସିଥିଲେ, ତ ମତେ ତାଙ୍କର ଭଏସ୍ ଟିକେ ଭଲ ନାଇଁ ଲାଗେ, ତ ମୁଇଁ ସେଥିଲାଗି ଦେଖି ନାଇଁ ଯାଏ ବୋଇଲି। ବାକି ଏଥର କହିଲେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଆସୁନ୍, ଚାଲ ଯିମା, ତ ସେଟା ଆମେ ଗଲୁ, ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବହୁତ ଭଲ ଲାଗଲା। ଆଉ ଆସିଲା ପରେ ଘରେ କରାହେଲା ପୁରୀ ଆଉ ତରକାରୀ, ଆଉ ଖାଇ ଖୁଆ ଦେଲି, ସବୁ କାମ ସରେଇଦେଲି, ବାସନ ଫାସନ ସଫା କରି କରି ତାରପରେ ଏଇଟା ମୋର ଆଉ ଗୋଟେ କାମ ଷ୍ଟାର୍ଟ କରିଦେଇଛେଁ, ଯେନ୍ତା କି ଆମେ ସବୁ କପଡ଼ା ଲତା ସଫା କରିଥିଲୁ, ଛୁଆ ହେଇଥିଲା ଆମର ରିଲେଟିଭ୍ସ ଘରେ ବୋଲିକିନା ଆପଣଙ୍କୁ କହିଥିଲି। ତ ଆଗକେ ଆସୁଛି ଆମର ଶନିଶ୍ଚର ମେଳା ପହର ଦିନକେ, ତ ସେଥିଲାଗି ସବୁ କପଡ଼ା ଲତା ଭିତ ପୂଜା ଘରେ ଆଗରୁ ଭରା ହେଇଥିଲା ବୋଲେ ତ, ଗାଧିକିନା ରଖା ହେଇଥିଲା। ତ ସେଟା ମୁଇଁ ଭରାଲି, ଯେହେତୁ ଆମେ ଗାଧି ଗୁଧା ସାରିଲୁ, ଆମର ସବୁ କାମ ସରିଲାନ ବୋଲିକରି। ଆଉ ତାକେ ମୁଇଁ ସବୁ ଚହତି ଚହତିକିନା ରଖିଦେସି ବୋଇଲି, ସବୁ ଗଦା ହେଇକିନା ରଖିଦେଇଥିଲୁ, ମାନେ ଗୋଟେ ସଫା ଭିତରେ ରଖିକିନା ଭିତରେ ମାନେ ପୂଜା ଘର ରୁମ୍ନେ ସବୁ ରଖିଦେଇଥିଲୁ। ତ ସେଥିଲାଗି ମୁଇଁ ସବୁକେ ଚହତି ଦଉଛେ ଏବେ। ସବୁ ସାଇଜ୍ ସାଇଜ୍ କରିକିନା ନାଇଁ ରଖିଲେ ବିଲକୁଲ ଭଲ ନାଇଁ ଲାଗେ ମତେ। କାଣା ଗୋଟେ ଖୁଜବା ବେଲେ କିନି ଠିକ୍ ସେ ମିଲେନି ସେ ଟାଇମ୍ରେ, ତ ସେଥିଲାଗି ବହୁତ ବହୁତ ଟେନସନ୍ ଲାଗ୍ସି ମତେ ସେ ଟାଇମ୍ରେ। ମାନେ ଗାଧିକିନା ଆସବ କି ଫଟାକ ସେ ମୁଇଁ ସବୁ କପଡ଼ା ଲତା କାଢ଼ିକିନା ଯାଇଥିସି, ଆସିକିନା ପିନ୍ଧି ପକାସି, ଭଲ ଲାଗ୍ସି। ତାପରେ ପୂଜା ପାଠ କର, ଇ କର, ଆଉ ଖୋଜୁଥିବ କାଁ ଇଟା ସେଟା, ସେଥିଲାଗି ମୁଇଁ ଇଟା ସବୁ ସାଇଜ୍ ସାଇଜ୍ କରି ରଖିଦେସି। ବାକି ଆମର ସାହୁ ବାବୁ ସବୁକେ ବିଛି ବୁଛା ଦଉଥିସନ୍ 50 ଥର ସବୁବେଲେ, କାଣା ତାଙ୍କର ଟୁଆଲ ମନକେ ଖାଲି ବିଛୁଥିସନ୍। ଆଉ ଜଣେ ଭଉଣୀ ଅଛନ୍ ଯିଏକି ମତେ ସବୁ ମୋର ଭିଡ଼ିଓରେ କମେଣ୍ଟ କରସନ୍, ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ, ଆଉ ବହୁତ ଭଲ ଲାଗ୍ସି ସେନ୍ତା କମେଣ୍ଟ ମାନେ ଆସିଲେ କି ନି। ତ ସେ ଭଉଣୀ ନା ସେ ମୁଇଁ ଯାହା ବି ରେସିପି ବନାସି, ସେ ଯଦି ସେ ନେଇ ଜାଣିଥିବେ ସେ ରେସିପିଟା, ସେ ନିହାତି ଟ୍ରାଏ କରସନ୍ ଆଉ କହେସନ୍ ମତେ, ମୁଇଁ ଏଇଟା ଟ୍ରାଏ କରବି ନିହାତି ବୋଲିକିନା। ତ ସେଥିଲାଗି ମତେ ବହୁତ ଖୁସି ଲାଗ୍ସି। ଆଉ ସେ ମ୍ୟାଡ଼ାମଙ୍କର ନାଁ ହେଲା, ନାଁ କାଣା କହିବି, ତାଙ୍କର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ମାନେ ସେ କୁକିଂରେ ଖୋଲିଛନ୍ ବୋଲେ ତ ୟୁଟ୍ୟୁବ, ତ କୁକିଂର ସବୁ ଭିଡ଼ିଓ ବନାସନ୍। ତାଙ୍କର ଚ୍ୟାନେଲର ନାଁ ହଉଛି ଆରତି କିଚେନ୍, ଆରତି କିଚେନ୍। ତ ସେ ମତେ ବିଲକୁଲ ପ୍ରମୋ କରବା ଲାଗି ନା କହବାର୍, ଆଉ ମୁଇଁ ମୋର୍ ନିଜେ ନିଜେ ହିଁ କହିଦେଲି, କାହିଁକି ମୁଇଁ ବହୁତ ଖୁସି ହେଇଗଲି ତାଙ୍କର ସବୁ କମେଣ୍ଟ ପଢିକିନା। ତ thank you so much Aarti. ତ ସେ ମତେ ଦିଦି ଡାକସନ୍, ତ ସେଥିଲାଗି ମୁଇଁ ତାଙ୍କୁ ଭଉଣୀ ବୋଲିକିନା କହିଦଉଛେ। ତ thank you, thank you, thank you so much. ଆଉ ଆପଣମାନେ ବି ଏନ୍ତା ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ କରିବେ, ମୁଇଁ ଆପଣଙ୍କ ନାଁ ବି ମୋ ନେକ୍ସଟ ଭିଡ଼ିଓରେ ନେଇ ଯିମି। ଆଉ ମୋର୍ ଭିଡ଼ିଓ କେନ୍ତା ଢେର ସାରା ଭଲ ପାଇବା ଦଉଥାଉନ୍ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି କରନ୍। ଯେନ୍ମାନେ ସମସ୍ତେ ମତେ ଯେନ୍ ଯେନ୍ ମାନେ କମେଣ୍ଟ କରସନ୍, ସେମାନଙ୍କୁ ସ୍ପେଶାଲି ମୁଁ ଦିଲ ସେ thank you କହୁଛେ। ଆଉ ଆରତୀକୁ ତ ସ୍ପେଶାଲି thank you, ସେ ସବୁବେଳେ ମୋର୍ ରେସିପିକେ ଟ୍ରାଏ କରସନ୍ ଆଉ କହେସନ୍ ମତେ ବହୁତ ଭଲ ଲାଗୁଛେ ଏଇ ରେସିପି, ନିହାତି ଟ୍ରାଏ କରିବି ବୋଲିକିନା। ଆଉ ସମସ୍ତଙ୍କୁ ଯେନ୍ମାନେ ମୋର ଡେଲି କମେଣ୍ଟ କରସନ୍, ସେମାନଙ୍କୁ ବି ସ୍ପେଶାଲି thank you. ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ସାହୁ ବାବୁ ପିନ୍ଧସନ୍ ଯଥା, ଯେନ୍ଟାକି ପୂଜା କଲା ବେଲେ ପିନ୍ଧସନ୍, ଡେଲି ବି ପିନ୍ଧସନ୍ ବୋଲେ ତ ପୂଜା କଲା ବେଲେ। ତ ମୁଇଁ ସେଥିଲାଗି କହିସି କି ଯଥା ଗୋଟେ କିଣି ନଉନ କଟନ ପରାଟା, ଏଇଟା ତ ଟିକେ ସିଲ୍କ ଟାଇପ୍ରଟା ଭଲ ନାଇଁ ଲାଗେ। ତ ମୁଇଁ କହିଲି ଯେ ସେ କହେସନ୍ କି ହଁ, ଯଥା ଗୋଟେ କିଣୁଥିବ, ସେଟା ଟିକେ ପୂଜା କରବାତି, କାହିଁକି ସେ ଟିକେ କଞ୍ଜୁସ କିନି, ତ ସେଥିଲାଗି ସେ ନାଇଁ ଘିନନ୍। ବାକି ଗୋଟେ ଯଥା ପିନ୍ଧିକିନା ପୂଜା କରିଦେସନ୍, ସକାଳେ ସନ୍ଧ୍ୟାରେ ପୂଜା କରସନ୍ ତ ସବୁଦିନ, ତ ସେଥିଲାଗି। ଆଉ ଆପଣମାନେ ଦେଖିପାରୁଥିବେ ମୁଇଁ ଏବେ ମାରୁଛେ ଭାଷଣ ମୋର ଲାଙ୍ଗୁଏଜରେ ବୋଲ ତ, ଭାଷଣ ମାରବାଟା ତ ମୋର କେବେ ବି କମି ନାଇଁ ହୁଏ ନା। ତ ଏଇଟା ମୁଇଁ କାହାର ସାଙ୍ଗେ କଥା ହଉଛେ, ଏଇଟା ହଉଛେ ମୋର୍ ମା ସାଙ୍ଗେ କଥା ହଉଛେ। ଏଇଟା ରାତି ଟାଇମ୍ରେ ଆସିକିନା ମାନେ ଖାଇ ପିଇକିନା ସବୁ କାମ ସରିଲା ପରେ ଏଇଟା କପଡ଼ା ଚହୁତୁଛେ କି ଆପଣଙ୍କୁ ଯେନ୍ତା କହିଲି। ତ ଏଇଟା ମୋର୍ ମାକେ କହିଲି ଯେ ଆମେ ପୂଜା ଦେଖି ଯାଇଥିନୁ ଗୋ ମା, ଏନ୍ତା ସେନ୍ତା ହେଲା, ଜ୍ୟୋତ୍ସ୍ନା ମାଇଁ ଦେଖିତେ ଆସିଲେ, ଏନ୍ତା ବଢ଼ିଆ ସେ କହିଲେ, ଭଲ ଲାଗଲା। ଆଉ ଆମର ଇନେ ହେସି ଫଗୁନ ପୁନି ହୋଲି ବେଲକେ, ତ ସେତ୍କି ବେଲେ ବି ସେ ଆସିବେ ଯଦି ବେଲେ ମୁଇଁ ନିହାତି ଦେଖିଯିମି, ବହୁତ ଭଲ ଲାଗ୍ବା ବୋଲିକିନା ଏଇଟା ମୋର୍ ମାକେ କହୁଥିଲି, ବହୁତ ବହୁତ ବଢ଼ିଆ ଲାଗ୍ସି ବୋଲିକରି। ତ ମୋର୍ ମା କହୁଥିଲା, ତୁଇ ତ କେବେ ଏନ୍ତା ଜାଗାକେ ଯାଉ ନେଇ, ଏନ୍ତା ଭଜନ ସମାରୋହ ମାନେ ଦେଖୁ ନେଇ, ଏବେ କେନ୍ତା ଯାଉଛୁ? ତ ମୁଇଁ କହିଲି, ଯେ ଦେଶକୁ ଯାଇ ସେ ଫଳ ଖାଇ କଲାକେ ମୋର୍ ମା ଏଇଟା ହସୁଥିଲା। ଆଉ ମାନେ ଯେନ୍ ଦେଶକେ ଯିବ ସେ ଫଳ ତ ନିହାତି ଖାଇବ ନା ଖାଇବ କେନି କହ? ଯେ ଦେଶ ଯାଇ ସେ ଫଳ ଖାଇ। ତ କହିଲି ଯେ ହସି ହସି ପୁରା ମୋର୍ ମା କେତେ ହସୁଥାଏ, ଆଉ ସେଟାକେ ମୁଇଁ ବି ଏଇଟା ହସୁଥିଲି ବୋଲେ ତ। ଆଉ ଭଲ୍ ଲାଗୁଛେ ବୋଲେ ତ। ଏନ୍ତା ଗାଁ ମାନେ ଥିଲେ ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି ମିଲ୍ସି, ଆଉ ଟାଉନ୍ ମାନକେ ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି ନାଇଁ ମିଲେ। ଆଉ ଏଇଟା 3-4 ଦିନ ହେଲା ଚାଲିଛି ପୂଜା, ଆଉ ସରବାର ବି ନେତା। ଆଉ ଆମେ ଯେନ୍ ଦିନ ଯାଇଥିଲୁ ସେ ଭଜନ ସମାରୋହ ହେଲା, ନେକ୍ସଟ ଦିନ ହେଇଥିଲା ଅନ୍ଧମାନଙ୍କର ଭଜନ ସମାରୋହ, ତାର ନେକ୍ସଟ ଦିନ ହେଇଥିଲା ସେ ଡନ୍ ନାଟ ବଲସନ୍ ଯେ ସେଟା ହେଇଥିଲା ଗଲା କାଲି ରାତି ବେଲେ 15 ତାରିଖ ରାତି। ଆଉ ଆଜି ହଉଛି 16 ତାରିଖ, ଆଜି ହେବା ନାଟ ବଲସନ୍ ବାବୁ, କେନ୍ତାଟା ମାନେ ମୁଇଁ ସେଟା ଦେଖିନାଇ। ତ ଆଜି ନାଟ ହେବା ବୋଲୁଛନ୍, ତ ସାହୁ ବାବୁ ବି ଏନ୍ତାଟା ମାନକେ ଦେଖି ନାଇଁ ଜନ୍ ବୋଲେ। ତ ଯେତେବେଲେ ଯେନ୍ସ ମାନେ ପିଲା ଥିଲେ ସେତ୍କି ବେଲେ ଯାଉଥିଲେ, ଏବେ ତ ବିହା ସିହା ହେଲେ ଆଉ କେତେ ଯାଉଥିବେ ବୋଲେ। ତ ମୁଇଁ ତ ଟିକେ ମନା କରସି କି ରାତି ଯିବା ଲାଗି, ତ ସେଥିର୍ଲାଗି। ତ ଏନ୍ତା ତ କଥା ହେଇ ହେଇକିନା ମୁଇଁ ସବୁ କାମ କରିଦଉଛେଁ। ସାହୁ ବାବୁ ସିଆଡ଼େ ଶୋଇବା ଲାଗି ହରବର ହେଇଗଲେ ନା, ବାକି ବସିଛନ୍ ସୋଫାନେ। ଆସ ଆସ କହିଲେ ଯେ ସେ ନାଇଁ ଆସୁଥି। ତ କ୍ୟାମେରାକେ ତ ସମସ୍ତେ ଡରସନ୍, ଏଇଟା ଆପଣମାନେ ଜାଣିଛନ୍, ତ ସେଥିଲାଗି ସେ ସେନେ ବସିଛନ୍। ଆଉ ମୁଇଁ ନା ସେଟା ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ ନାଇଁ ଥିସି ବେଲେ ମୋର୍ ମାଇମାନଙ୍କର ସାଙ୍ଗେ, ମୋର୍ ମାଉସୀମାନଙ୍କର ସାଙ୍ଗେ, ମୋର୍ ମା ସଙ୍ଗେ, ମୋର୍ ସାଙ୍ଗମାନଙ୍କର ସାଙ୍ଗେ, ମୁଇଁ ସମସ୍ତଙ୍କର ସାଙ୍ଗେ ଆଗ ଯେନ୍ତା କଣ୍ଟାକ୍ଟ ନାଇଁ ଥିଲି, ଏବେ ବି ମୋର୍ ବାହା ହେଇ ସାରିଲା ପରେ ବି ମୁଇଁ ସେନ୍ତା କଣ୍ଟାକ୍ଟ ନାଇଁ ଅଛେ। ସମସ୍ତେ ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ଜାଣିପାରୁଥିବେ କି ମୁଇଁ କେବେ ବି କାହାର ପାଖକୁ ଅଲଗା ନାଇଁ, ମୁଇଁ ସବୁବେଳେ ସମସ୍ତଙ୍କର ସାଙ୍ଗେ ସମାନ ହେଇକିନା ରହିବା ଲାଗି ଚାହେଁସି। ମୋର୍ ମା ଘର ଆଡ଼େ ମୁଇଁ ଯେନ୍ତା ଦେଖିବି ନାଇଁ ସେକା ମୋର୍ ଶାଶୁ ଘର ଆଡ଼େ ବି ମୁଇଁ ସେନ୍ତା ଦେଖିବି। ହଁ, ମୋର୍ ମା ଘର ଫ୍ୟାମିଲିର ସମସ୍ତଙ୍କର ସାଙ୍ଗେ ମୁଇଁ କଥା ହେସି, ତ ମୋର୍ ଶାଶୁ ଘର ଫ୍ୟାମିଲିର ସମସ୍ତଙ୍କର ସାଙ୍ଗେ କଥା ହେସି ଆଉ ସମସ୍ତଙ୍କୁ ସମ୍ମାନ ବି ଦେସି। ଛୋଟ ବଡ଼ ସମସ୍ତଙ୍କୁ, ମୋକେ କାକେ ରେ ତୁ ତା ଏଇଟା ସବୁ କହିବାର୍ ଲାଗି ପସନ୍ଦ ନାଇଁ ଲାଗେ। ମୋର୍ ସମସ୍ତଙ୍କେ ଆସ କହିବାର ଅଭ୍ୟାସ ଅଛି। ଯେ ମନୁ ସାନ ମୁଇଁ ସେମାନଙ୍କୁ ବି ଆସ କହେସି, ଆଉ ଯେ ମନୁ ବଡ଼ ତ ସେମାନଙ୍କୁ ମୁଇଁ ଅଟୋମେଟିକାଲି ଆସ ହିଁ ଆସ ଯାଅ ହିଁ କର୍ମି ବୋଲେ ତ। ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହିବି, ଏଇଟା ମୋର୍ କଥା ନାଇଁ ସେ ବୋଲେ ତ, ଏଇଟା ସବୁ ଲେଡ଼ିସ୍ ମାନଙ୍କର କଥା, ସବୁ ଝିଅ ବୋହୂ ମାନଙ୍କର କଥା। ଶାଶୁ ଘରେ ନା ସେକା ସବୁବେଳେ ଫୋନ୍ ଧରବାଟା ଟିକେ ମୁସିବତ ହେଇଯାଏସି, କାଁଜେ କି ଶାଶୁ ଘର ଲୋକମାନେ କହେସନ୍, ଯେତେବେଳେ ବି ଫୋନ୍ ଧରିଥିବ ବୋଲେ କହେସନ୍ କି ସବୁବେଳେ ଫୋନ୍ ଧରିଛି ନା, ଚାହେ ତମେ ଯେତେ କାମ ବି କର, କାମ ପୁରା ତମେ ସରେଇକିନା ବି କଥା ହୁଅ କି କାମ କରି କରି ବି କଥା ହୁଅ, ସେ କହିବେ କି ସବୁବେଳେ ଫୋନ୍ ଧରିଛି ନା, ତମେ ଯାର୍ ସଙ୍ଗେ ବି କଥା ହୁଅ କି ତାର ମା ସଙ୍ଗେ କଥା ହଉଛେ, ତାର ବାପା ସଙ୍ଗେ କଥା ହଉଛେ, ତାର ଭାଇ ଭଉଣୀ ସଙ୍ଗେ ସବୁବେଳେ କଥା ହଉଛେ ନା, ଏନର କଥା ସବୁ କହୁଥିବା ନା, ଏସବୁ ସମସ୍ତେ କହେସନ୍। ବାକି ସେମାନେ ଭୁଲ କହେସନ୍, ସବୁ ଝିଅ ସମାନ ନାଇଁ ଥନ୍। କିଛି ଝିଅମାନେ ସବୁ କଥା କହେସନ୍ ଆଉ କିଛି ଝିଅମାନେ ନାଇଁ କହନ୍, ଯେନ୍ତା କି ମୁଇଁ ମୋର୍ ମାକେ କିଛି ବି ନାଇଁ କହେନ୍, ଯେତ୍କି ଜରୁରତ ପଡ଼ବା ସେତ୍କି କହେସି। ଆଉ ଗୋଟେ କଥା, କାଁ ଯେ କଥା ନାଇଁ ହେବା ଗୋଟେ ଝିଅ କହ ତ? ସେ ଯେତେ ବଡ଼ ଫ୍ୟାମିଲି, ଯେତେ ଖାନଦାନୀ ଘରେ ବି ସେ ବିହା ହେଇକିନା ଆସୁନା କାହିଁକି, ତାର ମା ବାପା ତାର ପଛେ ନିହାତି ସବୁବେଲେ ଥିସନ୍, ତାର ଫ୍ୟାମିଲି ମେମ୍ବର ସବୁବେଲେ ଥିସନ୍, ତାର ଭାଇ ବହେନ ମା ବାପାକେ ସେ କେବେ ବି ଛାଡ଼ିକିନା ନା ରହିବାର କଥା, ସେମାନଙ୍କର କଥା ସବୁବେଲେ ବୁଝବାର କଥା, ତାର ସାଙ୍ଗସାଥି ମାନଙ୍କର ସାଙ୍ଗେ ବି ମିଶିକିନା ଥିବାର କଥା, ତାର ସଙ୍ଗେ ସଙ୍ଗେ ନିଜର ଶାଶୁଘର ଫ୍ୟାମିଲି ମାନଙ୍କର ସାଙ୍ଗେ ବି ମିଶିକିନା ଥିବାର କଥା। ଏନ୍ତା ହିଁ ଝିଅ ବୋହୂ ମାନେ ହେବାର କଥା, ଆଉ କିଏ ବି ସେଟାକେ ଅପୋଜ କରାଇବାର କଥା ନାଇଁ ସେ, ବୁଝିଲେ କି ନି ଆପଣମାନେ? ତ ଝିଅ ଯଦି ମ୍ୟାରେଜ୍ ହେଲା ନା ବୋଲିକରି ସେ ତାର ଶାଶୁଘର ଲୋକମାନଙ୍କୁ ଦେଖବା ବେଲେ ତାର ମା ଘର ଲୋକମାନଙ୍କୁ ବି ଦେଖବା। ଯେନ୍ତା କି ମୋର୍ କଥା କହୁନ୍ ତ, ମୁଇଁ ମୋର୍ ମା ମତେ କେତେ କଷ୍ଟ ଜନ୍ମ କରିଛେ ଆଉ କେତେ କଷ୍ଟ ନାଇଁ ଆଜିକେ ପାଠ ପଢ଼େଇ କରି ଏଡ଼କି ବଡ଼ କରିଛେ। ତାର ସଙ୍ଗେ ସଙ୍ଗେ ମୋର ବାହାଘରର ଦାୟିତ୍ୱ ବି ମୋର୍ ମା ନିଜେ ହିଁ ନେଇଛନ୍, ଆଉ କିଏ ଆମର୍ ଘରର ଫ୍ୟାମିଲିର କିଏ ନେଇ ନେବାର୍ କହିଲେ ଚଳେ ବେଲେ ମୋର୍ ମା ଘର ଶାଶୁ ଘର ଫ୍ୟାମିଲିର କଥା ମୁଇଁ କହୁଛେଁ। ଆଉ ମୋର୍ ମାମୁଁ ଘର ଫ୍ୟାମିଲି ତ ବହୁତ ବଢ଼ିଆ, ବହୁତ ସପୋର୍ଟ କରସନ୍ ଆମ ଘରକେ, ମୋର୍ ମା କେ ମାନେ ଫାଷ୍ଟରୁ ଲାଷ୍ଟ ଆଜି ଯାଏଁ ଆମକେ ବହୁତ ସପୋର୍ଟ କରିକିନା ଆସିଛନ୍ ବୋଲେ ତ। ମୋର୍ ମାମୁଁ ଘର ଫ୍ୟାମିଲି ବହୁତ ଭଲ୍ ଆଉ ବହୁତ ସପୋର୍ଟିଭ ଫ୍ୟାମିଲି ଗୁଟେ। ମୁଇଁ ଏନ୍ତା ମାମୁଁ ଘର ପେଇଛେ ବୋଲିକରି ବହୁତ ଲକି ବି ବଲସି ନିଜକେ ହେଲା। ତ ମୋର୍ ମା ବି ତାକର୍ ମା ବାପା ଘର ସାଙ୍ଗେ ଆଜି ପତେ କ୍ଲୋଜ୍, ସବୁବେଲେ କଥା ହଉଥିସନ୍ ସବୁବେଲେ। ଆଉ ଯେନ୍ତା ମୁଇଁ ବି ମୋର୍ ମା ସାଙ୍ଗେ ସବୁବେଲେ କଥା ହଉଥିସି, ଆଉ ସବୁବେଳେ ମୋର୍ ଶାଶୁ ଘର ଲୋକମାନଙ୍କର ସାଙ୍ଗେ ବି ସବୁବେଳେ କଥା ହେସି। ମୋର୍ ଶାଶୁ ଘରେ ଯେନ୍ତା ମୁଇଁ କଥା ହେସି ସମସ୍ତଙ୍କର ସାଙ୍ଗେ, ମୋର୍ ମା ଘର ଫ୍ୟାମିଲି ସାଇଡ଼୍ରେ ବି ସମସ୍ତଙ୍କର ସାଙ୍ଗେ ମୁଇଁ କଥା ହେସି। ଆଉ ମୋର୍ ମୁହଁର ସ୍ମାଇଲ୍ କେତେବେଳେ ବି ନା ହଜେ, ମୁଇଁ ସବୁବେଳେ ସ୍ମାଇଲ୍ କରି କରିକିନା ସମସ୍ତଙ୍କର ସାଙ୍ଗେ କଥା ହେସି।